ଆଞ୍ଚଳିକ ଦଳ ଏକାଠି ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମତକୁ ନେଇ ଜୋର୍ ଧରିଛି ଚର୍ଚ୍ଚା। ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେଲେ ସବୁ ଆଞ୍ଚଳିକ ଦଳ ଏକାଠି ହେବା ଦରକାର ବୋଲି ଗଣମାଧ୍ୟମରେ ନବୀନ ମତ ଦେବା ପରେ ଏମିତି ଚର୍ଚ୍ଚା। ତେବେ ବିରୋଧୀ କିନ୍ତୁ ଏହାକୁ ସମାଲୋଚନା କରିଛନ୍ତି।
ଏକାଠି ହେବେ କି ଦେଶର ସବୁ ଆଞ୍ଚଳିକ ଦଳ? ଗଠନ ହେବ କି ତୃତୀୟ ସାମୁଖ୍ୟ? ଯଦି ଏମିତି ହୁଏ, ତେବେ କିଏ ନେବ ନେତୃତ୍ୱ? ଏମିତି ଏକ ସମୀକରଣ ଲାଗି ଆଗକୁ ଆସିବେ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ଆଞ୍ଚଳିକ ଦଳଗୁଡ଼ିକ ଭିତରେ ସମନ୍ୱୟ ବଢ଼ିବା ଦରକାର। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମରେ ଏଭଳି ମତ ଦେବା ପରେ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଯେଉଁ କଥାଟି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆରମ୍ଭରୁ କହି ଆସିଛନ୍ତି, ଭାରତବର୍ଷ କେବଳ କିଛି ରାଷ୍ଟ୍ର, କିଛି ରାଜ୍ୟର ଉନ୍ନତିକୁ ନେଲେ ଭାରତବର୍ଷର ଉନ୍ନତି ଧରାଯାଇ ପାରିବନି। ଭାରତବର୍ଷର ଉନ୍ନତି ମାନେ ସାମୂହିକ ଉନ୍ନତି ଭାରତବର୍ଷର।
ପୂର୍ବରୁ ଟିଏମସି ମୁଖ୍ୟ ମମତା ବାନାର୍ଜୀ ନବୀନଙ୍କୁ ଭେଟି ସାରିଛନ୍ତି। ମହାନଦୀ ପ୍ରସଙ୍ଗରେ ତେଲେଙ୍ଗାନାର ଟିଆରଏସ୍ ସରକାର ସ୍ୱର ମିଳାଇ ସମର୍ଥନ କରିଛନ୍ତି। ଏଭଳି ସ୍ଥିତିରେ ନବୀନଙ୍କ ମତକୁ ନେଇ ଭିନ୍ନ ଅଙ୍କ କଷିଛନ୍ତି ବିରୋଧୀ। ବିଜେପି ନବୀନଙ୍କ ମତକୁ ସମାଲୋଚନା କରିଛି, ଆଉ କଂଗ୍ରେସ କହିଛି ବିଜେଡିର ତା ନିଜ ଉପରେ ଆଉ ଭରସା ନାହିଁ।
ଓଡ଼ିଶାକୁ ପିଆଜ ଆଳୁ ପହଞ୍ଚେଇବାରେ ବି କୁଣ୍ଠା କରିକି ଏଇଠି ଓଡ଼ିଶା ଲୋକଙ୍କୁ, ଓଡ଼ିଶାର ଗରିବ ଲୋକଙ୍କୁ ଅଣଦେଖା କରିଥିଲେ, ତାଙ୍କ ସାଙ୍ଗେ ତାଙ୍କର ବୁଝାମଣା ହଉ। ଲାଲୁ ପ୍ରସାଦ ଯାଦବ, ମମତା ବାନାର୍ଜୀ ଏଭଳିଆ ବ୍ୟକ୍ତିମାନଙ୍କ ସାଙ୍ଗେ ତାଙ୍କର ବୁଝାମଣା ହଉ। ଓଡ଼ିଶା ଲୋକମାନେ ଏଇଥର ମୁହଁ ତୋଡ଼ ଜବାବ ଦେବେ।
ଆସନ୍ତା 18-19 ନିର୍ବାଚନକୁ ନିଶ୍ଚିତ ଭାବରେ ଭୟଭୀତ ହେଇଛନ୍ତି, ଏହାକୁ ପ୍ରମାଣ କରୁଛି। ଏକଲା ଲଢ଼ିବୁ ବୋଲି ଯେତେବେଳେ କହୁଥିଲେ, ବର୍ତ୍ତମାନ ଆଜି ରିଜନାଲ କଥା କହିଛନ୍ତି। ନିଶ୍ଚିତ ଭାବରେ ସେ ଭୟଭୀତ ହେଇଛନ୍ତି। ଯଦି ଭୟ ନ ହେଇଥାନ୍ତେ, ଏକଥା ସେ କହିନଥାନ୍ତେ। ଭୟଭୀତ ହେବା ଯୋଗୁଁ ଆଜି ବିଭିନ୍ନ ଦଳ ସହିତ ସାମିଲ ହେଇକି ଲଢ଼ିବା ପାଇଁ ଚିନ୍ତା କରୁଛନ୍ତି।
ଜାତୀୟ ରାଜନୀତିରେ ବିଜେପିର ଦବଦବା ବଢ଼ି ଚାଲିଥିବା ବେଳେ ଆଞ୍ଚଳିକ ଦଳଗୁଡ଼ିକ ପାଇଁ ପରିସ୍ଥିତି ଚ୍ୟାଲେଞ୍ଜିଂ। ଏଭଳି ସ୍ଥିତିରେ ସବୁ ଆଞ୍ଚଳିକ ଦଳ ଏକାଠି ହେବା ନେଇ ଅନେକ ସମୟରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।